ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେଉଁ ଚିହ୍ନ ଥିଲେ କେଉଁ ରୋଗ ଆପଣଙ୍କୁ ହେବ, ଜାଣିନିଅନ୍ତୁ ଜ୍ୟୋତିଷଶାସ୍ତ୍ର କହୁଛି କ'ଣ। ପ୍ରଥମ ହେଲା ମୁଦ୍ରା ଆଙ୍ଗୁଳିରେ ଯେକୌଣସି ପାଦରେ ଦୀର୍ଘକାର କୃଷ୍ଣବର୍ଣ୍ଣର ଯବଚିହ୍ନ ଥିଲେ ଆପଣଙ୍କୁ ଜ୍ୱର ହେବାର ଆଶଙ୍କା ଦେଖାଯାଏ। ପକ୍ଷଘାତ, ସ୍ୱାସ୍ଥ୍ୟରେଖା ଭିନ୍ନ ଭିନ୍ନ ରଙ୍ଗର ଏବଂ ମସ୍ତକ ରେଖା ସହିତ ଏହାର ସଂଯୋଗ ସ୍ଥଳରେ ରକ୍ତବର୍ଣ୍ଣର ଯବଚିହ୍ନ ଥିଲେ ଏହା ସହିତ ଶନି ଉପରେ ନକ୍ଷତ୍ର ଚିହ୍ନ ଥିବ। ଦୁଇ ସରଳ ରେଖା ଅନ୍ତତଃ କରଣ ରେଖାଠାରୁ ବାହାରି ଚନ୍ଦ୍ରଠାରୁ ଯାଇଥିବେ, ତେବେ ସେ ସେହି ରୋଗରେ ମୃତ୍ୟୁ ଲାଭ କରିବ। ତୃତୀୟ ହେଲା ଚକ୍ଷୁ ରୋଗ। ରବି ସ୍ଥାନରେ ନୀଳବର୍ଣ୍ଣ ରେଖା ଦେଖାଗଲେ ମୁଦ୍ରା ଆଙ୍ଗୁଳିର ତୃତୀୟ ପଦରେ ନକ୍ଷତ୍ର ଚିହ୍ନ ଥିଲେ ଚକ୍ଷୁ ରୋଗ ହୋଇଥାଏ। କାମଳ, ସ୍ୱାସ୍ଥ୍ୟରେଖାରେ ନକ୍ଷତ୍ର ଚିହ୍ନ ତା ଉପରେ ଯେବେ କୃଷ୍ଣ ଚିହ୍ନ ଥିବ, କାମଳ ରୋଗ ଆକ୍ରମଣର ସଂକେତ ଦେଖାଯିବ। ଶ୍ୱାସ ରୋଗ, କରତଳର ଚତୁଃଶଣ ସଂକୀର୍ଣ୍ଣ ଏବଂ ଅନ୍ତଃକରଣ ରେଖା କୁଟିଳ ଏବଂ ମସ୍ତକ ରେଖାର ନିକଟସ୍ଥ ଥିଲେ ଶ୍ୱାସ ରୋଗ ଦେଖାଦେଇଥାଏ। ଶୋଥ, ଚନ୍ଦ୍ରାବସ୍ଥାରେ ନକ୍ଷତ୍ର ଚିହ୍ନ, ଆମବାତ ଏବଂ ଅନ୍ୟାନ୍ୟ ବାତ। ଆୟୁରେଖାର ଶେଷ ଭାଗରେ ଶାଖା ବାହୁଲ୍ୟ ଏବଂ ଯେବେ ସେ ରେଖାମାନ ଚନ୍ଦ୍ର ଅବସ୍ଥାକୁ ଯୋଗ କରନ୍ତି, ତେବେ ଆପଣଙ୍କର ବାତ ସମସ୍ୟା ଦେଖାଦେଇଥାଏ। ଜାଣିଲେ, ଏହିସବୁ ଚିହ୍ନ ଥିଲେ ଆପଣଙ୍କର କେଉଁ ରୋଗର ଆକ୍ରାନ୍ତ ହେବେ ତାହା ଜ୍ୟୋତିଷଶାସ୍ତ୍ରରେ ଦର୍ଶା ହୋଇଛି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।